ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଘର ପୁରା କେତେ ଅସନା ହେଇଛି। ତ ଯେହେତୁ ଟିଭି ଆଣିବୁ, ସବୁ ଜିନିଷ ସେଟଅପ୍ କରିବାକୁ ପଡ଼ିବ, ରୁମ୍ ପୁରା ସେଟଅପ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟା ଆଜି ସେୟାର କରୁଛି। ତ ହଜବେଣ୍ଡଙ୍କର ମୋର ରାତି ହେଇଗଲାଣି, ତଥାପି କାମ କରିବାର ଅଛି, because ଆମେ ଟିଭି ଆଣିବୁ ବୋଲି ରାତି ଯାକ ବସିକି କାମ କରିଥିଲୁ। ଆଉ ମୁଁ ସବୁ ଅର୍ଗାନାଇଜ୍ କରିକି ରଖିଥିଲି, ଗଡ଼ରେଜ୍ ହେରିକା ସବୁ ଜିନିଷ ସାଇଜ୍ ସାଇଜ୍ କରି ରଖିଥିଲି, ବଟ୍ ଏବେ ସବୁ ଜିନିଷ ଏପଟ ସେପଟ ହେଇଯିବ। ତ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ପୁଣି ଆଉ ଥରେ ଏଗୁଡ଼ା ସବୁ ସଜାଡ଼ିବି। ତ ଦେଖନ୍ତୁ କେତେ ଜିନିଷ ସବୁ ପ୍ୟାକେଟ୍ ସବୁ ଭରିକି ସବୁ ରଖିଥିଲି ଗଡ଼ରେଜ୍, ଖଟ ସବୁର ଷ୍ଟ୍ରକ୍ଚର୍ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖନ୍ତୁ ଆମେ କେମିତି କରୁଛୁ। ଆଉ ଏବେ ଦେଖିପାରୁଥିବେ, ମାନେ 11:30 ପାଖାପାଖି ହେଇଗଲାଣି, ଆମର କ୍ଲିନିଂ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଯେତେ ସଫା କଲେ ବି ସେ ଯାହା ବି ହେଲେ ଅଳନ୍ଧୁ ହେଉଛି। ତ ହଜବେଣ୍ଡଙ୍କର ମୋର ମିଶିକି ସବୁ କରୁଛୁ, because ସିଆ ବି ନାହିଁ, ସିଆ ଗାଁକୁ ଯାଇଛି। ତ ସିଏ ଆସିବା ଆଗରୁ ଆମେ ସବୁ ପୁରା ଘର ଫର କ୍ଲିନ୍ କରିଦେବୁ। ତ ସିଏ ରହିଲେ ଡଷ୍ଟିଂ କଲାବେଳକୁ ସିଏ ସବୁବେଳେ ଏପଟ ସେପଟ ହେଉଛି, ତ ଆମକୁ ବି ଭଲ ଲାଗୁନି। ତ ହଜବେଣ୍ଡଙ୍କର ମୋର ପୁରା କାମରେ ଲାଗିଗଲୁଣି। ଆଉ ଗୋଟେ ଟିଭି ଲାଗିବ ୱାଲ୍ରେ ଯେ ପୁରା ଘର ଚେଞ୍ଜ କରିବାକୁ ପଡ଼ିବ ଷ୍ଟ୍ରକ୍ଚର୍। ତ ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛୁ। ଆଉ ମୋର ଦୁଇଟା ଆଲମିରାରେ ଫୁଲ୍ କରିକି ସବୁ ଜିନିଷ ରଖିଥିଲି। ତ ହଜବେଣ୍ଡଙ୍କ ମୋର ସବୁ ତାକୁ କାଢ଼ିକି ଏବେ ସବୁ ଅର୍ଗାନାଇଜ୍ କରିବୁ। ଆଗ ଓଳାଓଳି କରିକି ରୁମ୍ କେମିତି କ'ଣ ସେଟ୍ କରିବୁ, ବେଡ଼୍ କେଉଁଠି ପକାଇବୁ, ଟେବଲ୍ କେଉଁଠି ପକାଇବୁ, ଆଲମିରା କେଉଁଠି ପକାଇବୁ। ତ ବାହାର ରୁମ୍ରେ, ମାନେ ହଲ୍ଟାରେ ଆମେ ନେଇକି ସବୁ ଜିନିଷ ଥୋଇ ଦେଇଛୁ। ଦେଖନ୍ତୁ ମୋର ସବୁ କେତେ ଜିନିଷ ଭର୍ତ୍ତି କରିସାରିଲିଣି। ଏ ରୁମ୍, ସେ ରୁମ୍, ସବୁଆଡ଼େ ଜିନିଷ ଭର୍ତ୍ତି ହେଇଗଲାଣି। ତ ଏବେ ଦେଖନ୍ତୁ, ଆମେ ବେଡ଼୍ଟାକୁ ଆଗ ଗୋଟେ କର୍ଣ୍ଣରରେ ପକାଇବୁ। ତ ଡିସାଇଡ଼୍ କରୁଛୁ କେଉଁ ପଟ ସାଇଡ଼୍ରେ ପକାଇବୁ। ତ ଏତେ ଓଜନ ଖଟଟା ଘୁଞ୍ଚେଇବା ବି ବହୁତ ଡିଫିକଲ୍ଟ। ତ ହଜବେଣ୍ଡଙ୍କର ମୋର ମିଶିକି ଟିକେ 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 କରିକି ଘୁଞ୍ଚେଇ ଘୁଞ୍ଚେଇ, ତାପରେ ତାକୁ ଟିକେ ତଳ ଗୁଡ଼ା ପୁରା ଝଡ଼ାଝଡ଼ି କରିକି, ସାଇଡ଼୍ ଗୁଡ଼ା ଝଡ଼ାଝଡ଼ି କରିକି, ସବୁ କ୍ଲିନ୍ କରିକି ଟାଣିକି ପକାଇବାର ଅଛି। ତ ଦେଖିପାରୁଥିବେ କେତେ କଷ୍ଟ, ଗୋଟେ ଟିଭି ଲଗେଇବୁ ଯେ କେତେ କଷ୍ଟ କରିବାକୁ ପଡ଼ିଲା ଦୁଇ ଜଣ ମିଶିକି। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଆଲମିରାରେ ବି ମୁଁ ସବୁ ସେଟ୍ କରି ରଖିଦେଇଥିଲି। ଏସବୁକୁ ବି ଖାଲି କରିବି, ତାକି ଏଇଟା ବି ଘୁଞ୍ଚିବା ପାଇଁ ଇଜି ହେବ। ତ ଆମେ ଆଲମିରା ଦୁଇଟା ପୁରା ରୁମ୍ରୁ ବାହାରକୁ ନେଉଛୁ, ତାପରେ ବେଡ଼୍ଟାକୁ ଘୁଞ୍ଚେଇ ପାରିବୁ, ନହେଲେ ହେଇପାରିବନି। ଆଉ ଡ୍ରେସିଂ ଟେବଲ୍ଟା ସେଇଠି ହିଁ ବୁଲାବୁଲି କରିକି କେମିତି ଆଡ଼ଜଷ୍ଟ କରିକି କରିବୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ଖଟ ଘୁଞ୍ଚେଇଲା ପରେ ଟିକେ ଟିକେ ଝାଡ଼ିଦେଲି। ଆଉ ନୂଆ ବେଡ଼ସିଟ୍ଟା ଥିଲା, ସେ ବେଡ଼ସିଟ୍ଟା ଧୋଇ ନଥିଲି, ତ ସେଇଟା ମୁଁ ପକାଇଦେବି, ତାପରେ ସେଇଟାକୁ କ୍ଲିନ୍ କରିବି। ତ ପିଲୋ କୁସନ୍ ସବୁ ବାହାର କରିଦେଲି। ତ ବେଡ଼ସିଟ୍ଟା ପାରିଦେଇଛି ତାକି ମ୍ୟାଟ୍ରେସ୍ଟା ଖରାପ ହେବନି। ଆଉ ଏଇଠି ଦେଖନ୍ତୁ, ଖଟ ପୁଣି ଘୁଞ୍ଚା ଚାଲିଛି। ଖଟ ଘୁଞ୍ଚେଇବାଟା ସବୁଠାରୁ ବିଗ୍ ଟାସ୍କ ଥିଲା ଆମ ପାଇଁ, ବହୁତ ଓଜନ ଅଛି। ତ ଘୁଞ୍ଚେଇ ଘୁଞ୍ଚେଇ ଟିକେ ଟିକେ କରିକି ଆମେ ସବୁ ଟାଣି ଟୁଣି ଏପଟ ସେପଟ ଟାଣି ଟୁଣି ସବୁ କରିଛୁ। ତ କେଉଁଠି କ'ଣ ଟିକେ ଟିକେ ଖଟ ତଳେ ଏମିତି ମରା ହେଇଛି, ପାର୍ସଲ୍ ଯାହା ଆସିଥିବ ମୁଁ କେତେବେଳେ କେତେବେଳେ ଖଟ ତଳେ ମାରିଦେଉଛି। ଆଉ ଏଇଠି ଦେଖନ୍ତୁ କେତେ ଅଳନ୍ଧୁ ଗଡ଼ରେଜଟା ଥିଲା, ମୁଁ ଝାଡ଼ିଦେଲି। ତାପରେ ଭୋକ ଗଲାଣି, ହଜବେଣ୍ଡଙ୍କର ମୋର ଟିକେ କ'ଣ ଖାଇଦେଲୁଣି। ଆଉ ଖାଇସାରିଲା ପରେ ପୁଣି କାମ କରିବୁ, because ଆଜି 3ଟା 4ଟା ହିଁ ବାଜିବ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା କ୍ଲିନ୍ କରିଦେଲୁ। ତ ଟେବଲ୍ଟା ନେଇ ଆସିବୁ ହଜବେଣ୍ଡଙ୍କର, ତ ଏପଟ କର୍ଣ୍ଣରରେ ପକାଇଦେବୁ। ତ ବେଡ଼୍ ଦେଖନ୍ତୁ ବୁଲେଇକି ରଖିଦେଲୁଣି। ଆଉ ଟେବଲ୍ଟା ପକାଇଲା ପରେ ତାପରେ ଆଲମିରା ଦୁଇଟା ଆଉ ଡ୍ରେସିଂ ଟେବଲ୍ର କାମ ଅଛି ପକାଇବା। ତ ଏଇଠି ଦେଖନ୍ତୁ, ଟେବଲ୍ଟା ଘୁଞ୍ଚେଇ ଘୁଞ୍ଚେଇ ଆଣୁଛୁ, ଏଇଟା ବି ଓଜନଟା ପୁରା। ତ ଏବେ ଟାଇମ୍ ଦେଖନ୍ତୁ, 12:30 ହେଇଗଲାଣି। ତ ବେଡ଼୍ ସବୁ ଜିନିଷ ବାହାର କରିକି ଅର୍ଗାନାଇଜ୍ କରିବା ବି ଡିଫିକଲ୍ଟ। ତ ଏଇଠି ଦେଖନ୍ତୁ, ସବୁଆଡ଼େ ପୁରା ଇଆଡ଼ୁ ସିଆଡ଼ୁ ହେଇକି ଜିନିଷ ପଡ଼ିଛି। ସେଇ ରୁମ୍, ଡ୍ରଇଂ ରୁମ୍ ଆଉ କିଚେନ୍ ମୁଁ ସଫା କରିକି ପଳେଇ ଆସିଥିଲି। ତ ଏମିତି ସବୁ ଅଛି। ଏବେ ଦେଖନ୍ତୁ 1 ବାଜିଗଲାଣି। ତ କେତେ ଅଳିଆ ବାହାରୁଛି ଆପଣ ନିଜେ ଦେଖିପାରୁଥିବେ। ବେଶୀ ଯେଉଁ ପାର୍ସଲ୍ ଆସୁଛି ତା'ର ପ୍ୟାକେଟ୍ ଗୁଡ଼ା ବେଶୀ ରହିଯାଉଛି, ଯେତେ ପକାଇଲେ ବି ସେ କେଉଁଠି ନା କେଉଁଠି ସବୁ ରହିଛି। ଆଲମିରା ଉପର ଗୁଡ଼ା ବି ପୁରା ଅଳନ୍ଧୁ ହେଇଯାଇଥିଲା। ତ ଆଲମିରା ଝାଡ଼ିଦେଲୁ, ଗଡ଼ରେଜଟା ବି ଝାଡ଼ିକି ଆଣିକି ପକାଇଦେବୁ ଗୋଟେ କର୍ଣ୍ଣରରେ। ତାପରେ ରୁମ୍ ସେଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ ଏବେ ଦେଖନ୍ତୁ, ଆଲମିରାଟା ପୁଣି ବାହାରେ ନେଇଥିଲୁ, ତାକୁ ଆଣିକି ଭିତରେ ଗୋଟେ କର୍ଣ୍ଣରରେ ରଖିଲୁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କର ଟେବଲ୍ ଉପରେ ସବୁ ପୁଣି ନେଇକି ବେଡ଼୍ରୁ କାଢ଼ିକି ଗଦା କରିଦେଇଛି, ତାଙ୍କ ଟେବଲ୍କୁ ବି ସଜାଡ଼ିବାକୁ ପଡ଼ିବ। ତ ଏମିତି ସବୁ କାମ ଚାଲିଛି ଆମର। କେହି ନାହାନ୍ତି ଘରେ, ତ ଆମେ ଦୁଇ ଜଣ ସାଉଣ୍ଡ କରିକି ରାତି ଅଧରେ ଗୋଟେ ଚଲେଇଛୁ କାମ। ତ ଏଇଠି ଦେଖନ୍ତୁ କେତେ ପୁଣି ଆହୁରି ଆଲମିରା ଆଣିଲା ପରେ କେତେ ଜିନିଷ ସବୁ ଅଛି। ଏସବୁକୁ ଆଲମିରାରେ ଭର୍ତ୍ତି କରିବାର ଅଛି। ସେଇ ରୁମ୍ ହଲ୍ ପୁରା ଅସନା ହେଇଯାଇଛି। ତ ମୁଁ ପ୍ୟାକେଟ୍ ଯେଉଁଗୁଡ଼ା କରିକି ରଖିଛି ତାକୁ ସବୁ ରଖିଦେଉଛି ଆଗ ଗଡ଼ରେଜ୍, ତାକି ଟିକେ ଟିକେ ଫାଙ୍କା ହେଇଯିବ। ତା ଭିତରେ ହଜବେଣ୍ଡ ଦେଖନ୍ତୁ, ଗୋଟେ ଆମର ବଡ଼ ପାର୍ସଲ୍ ଆସିଥିଲା, ମୁଁ ଏଇଟା ରଖୁଥିଲି। ସେ କହିଲେ ଏବେ ମୁଁ ଏଇଟାକୁ ସେଟ୍ କରିବି। ମୁଁ କହିଲି କି ନାଇଁ, ଏବେ କଲେ ହେବନି, ଏତେ କାମ ଅଛି। ସେ କହିଲେ ମୁଁ ଏଇଟା ହିଁ ଏବେ ସେଟ୍ କରିବି। ତ ଏଇଟା ଗୋଟେ ଷ୍ଟୋରେଜ୍ ବକ୍ସ ଅଛି ସେଭେନର, 7 ନମ୍ବର୍ସ ଅଛି ବୋଧେ ଆ ଦେହରେ। ତ ଏଇଟା ଚାଲନ୍ତୁ, ସେ ଓପେନ୍ କରିକି ଏଇଟାକୁ ଅର୍ଗାନାଇଜ୍ କରିକି ରଖିବେ, ଲଗେଇବେ। ତ ମୁଁ ବି ଟିକେ ଆପଣମାନଙ୍କୁ ସେୟାର କରିଦେବି। ଆଉ ଏଇଟା ଲଗେଇବା ବି ଡିଫିକଲ୍ଟ। ଆଗରୁ ଗୋଟେ ମଗେଇଥିଲି ମିଶୋରୁ, ସେଇଟା ଜିଜୁ ସେପଟ ରୁମ୍ରେ ରଖିଛନ୍ତି।
ଫାଇନାଲି ଆମର ଷ୍ଟୋରେଜ୍ର ଗୋଟେ ବକ୍ସଟା ଯେଉଁ ଆସିଥିଲା, ସେଇଟା ହଜବେଣ୍ଡ ଲଗେଇ ଦେଇଛନ୍ତି ସବୁ। ଆଉ ମଲ୍ଟି କଲର୍ ସବୁ ବକ୍ସ ଅଛି, ତାକୁ ଭର୍ତ୍ତି କରିଦେବା। ଆ ଭିତରେ ଟୁକୁର ମୁକୁର ଜିନିଷ ରହିଯିବ। ଆଉ ଇଆଡ଼ୁ ସିଆଡ଼ୁ ଯାହା ବି ଆମର ଯାହା ଅନନେସେସରି ଜିନିଷ ସବୁ ତା ଭିତରେ ମୁଁ ପକାଇଦେବି। ଆଉ ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବହୁତ ବଡ଼ଟା, କିନ୍ତୁ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ରଖିଲେ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ମୁଁ ଆର ସର୍ଟରେ ଗୋଟେ ଭିଡ଼ିଓ ପକାଇଦେବି, ଆପଣମାନେ ଦେଖିବେ କେମିତି ଲାଗୁଛି କ'ଣ। ଏଇ ଜିନିଷଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଇଟା ଫ୍ଲିପକାର୍ଟରୁ ମଗାଇଥିଲୁ, ଆର ପ୍ରାଇସ୍ ଥିଲା ଆରାଉଣ୍ଡ 1000 ଟଙ୍କା ବୋଧେ। ତ ଦେଖନ୍ତୁ, ହଜବେଣ୍ଡ ତାର ଷ୍ଟାଣ୍ଡଟା ଲଗେଇ ନଥିଲେ ଗୋଡ଼ଟା, ତ ଗୋଡ଼ଟା ଲଗେଇଦେଲେ। ତାପରେ ଆମେ ଏବେ ରଖିଦେବୁ, ତାପରେ ବାକି କାମ କରିବୁ। ଆଉ ଟାୟାର୍ଡ଼ ତ ଲାଗିଲାଣି, କାଲି ପୁଣି ଅଫିସ୍ ଅଛି ମୋର। ତ ଭାବିଲୁ ରାତିରେ ସବୁ କରିଦେବା, ତାପରେ ହଜବେଣ୍ଡ ତାଙ୍କର ଟିଭି ଆଣିକି ଲଗେଇବାର ଦାୟିତ୍ୱ ତାଙ୍କର। ଆପଣମାନେ ତ ଟିଭି ଆଣିକି ଲଗେଇବାର ଭିଡ଼ିଓ ଦେଖିଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ଫାଇନାଲି ଏଇଟା ରେଡ଼ି କରିଦେଲେ। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ଇଆ ଏଇଟା ଦେଖିଲେ ପୁରା ଖୁସି ହେଇଯିବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଘରର କ୍ଲିନିଂ ଏମିତି ଥିଲା। କାଲି ଟିଭି ଆସିଲା ପରେ ଦେଖେଇବି ଆପଣମାନଙ୍କୁ। ଏବେ ବି କେତେ ଅଳନ୍ଧୁ ହେଇକି ରହିଛି ଆଉ ବହୁତ କଷ୍ଟ। ଦେଖିପାରୁଥିବେ କେତେ ଅଳନ୍ଧୁ ହେଇକି ରହିଛି। ସବୁ ଯାକ ଓଳେଇକି ଘର ପୋଛିବାର ଅଛି, because ସିଆ ବି ଆସିବ, ଘର କ୍ଲିନ୍ ୱିନ୍ କରିବାର ଅଛି। ତ ଏବେ ଟାଇମ୍ ଦେଖୁଥିବେ, ଅଲରେଡ଼ି 2:30 ହେଇଗଲାଣି। ଆହୁରି ଏତିକ କାମ ଅଛି, ସବୁ କଲାବେଳକୁ 3ଟା 3:30 ହେବ। ଦେଖନ୍ତୁ, ବେସିନ୍ଟା ବି କ୍ଲିନ୍ କରିଦେଲି, ଯେହେତୁ ଅସନା ହେଇଯାଇଥିଲା, ତ ଲିକ୍ୱିଡ଼ ପକାଇକି ତାକୁ ଭଲ ଭାବରେ ବ୍ରସ୍ କରିକି କ୍ଲିନ୍ କରିଦେଲି। ତ ଦେଖନ୍ତୁ, ବେସିନ୍ ଆମର ପୁରା କ୍ଲିନ୍ ହେଇଗଲା। ତାପରେ ଏତିକ କ୍ଲିନ୍ କଲା ପରେ ମୁଁ ରୁମ୍ ସବୁ ଓଳେଇ ଦେଇଛି ଆଉ ହଜବେଣ୍ଡ ତା ଭିତରେ ଯାଇକି ପୋଛାପୋଛି କରିଦେଇଛନ୍ତି, ବହୁତ ବଢ଼ିଆରେ ପୋଛି ଦେଇଛନ୍ତି। ତ ମଶାରୀ ବି ପକାଇଦେଲୁଣି, ଆମେ ଏବେ ଯାଇକି ଶୋଇପଡ଼ିବୁ। ଏଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ ରୁମ୍ ପୁରା କ୍ଲିନ୍ ହେଇଗଲା। ହଜବେଣ୍ଡ ସବୁ ରୁମ୍ ପୋଛି ଦେଇଛନ୍ତି ଆଉ ମୁଁ ସବୁ ଓଳେଇ ଦେଇଥିଲି। ତ ଫାଇନାଲି ଆଉ ଯାହା ଟିକେ ଟିକେ କାମ ରହିଲା, କାଲି ଆସିଲେ କରିବି। ଏବେ ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ହେଇଗଲିଣି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ରହୁଛି, ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye.